ହଠାତ୍ ମାଡ଼ି ଆସିଲା ଖଣ୍ଡିଆ ଭୂତ। ସୁ ସୁ ଗର୍ଜନ କରି ପୁରା ପଡ଼ିଆରେ ଘାଉଁରେଇବାକୁ ଲାଗିଲା। ତା ହାବୁଡ଼ରେ ଯାହା ପଡ଼ିଲା, ସେ ତାକୁ ଉଠେଇ ନେଇ ଚାଲିଗଲା। ରାସ୍ତା ଉପରେ ସବୁ ଲୋକ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଗଲେ, କାରଣ ଏମିତି କିଛି ଦୃଶ୍ୟ ସେମାନେ ବହୁତ ବର୍ଷ ପରେ ଦେଖୁଥିଲେ। ଯାହାକୁ ଲୋକେ କେବଳ ଟିଭିରେ ଦେଖୁଥିଲେ, ତାକୁ ସେମାନେ ଆଜି ଆଖି ସାମ୍ନାରେ ଦେଖି ପୁରା ଭୟଭୀତ ହୋଇଯାଇଥିଲେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ବାଲିଯାତ୍ରା ପଡ଼ିଆରେ। ଟିକେ ଏହି ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ଉଚ୍ଚତା 40 ଫୁଟରୁ ଅଧିକ ହେବ ଏବଂ ମୋଟେଇ ହେବ 20 ଫୁଟ। ଆଉ ସୁ ସୁ ଗର୍ଜନ କରି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ମାଡ଼ି ଯାଉଛି ଖଣ୍ଡିଆ ଭୂତ। ରାସ୍ତା ଉପରେ ଯିଏ ଯାଉଛି, ସେହି ଦୃଶ୍ୟକୁ ଦେଖି ଅଟକି ଯାଇ ପକେଟରୁ ମୋବାଇଲକୁ ବାହାର କରି ରେକର୍ଡ କରିବାକୁ ଲାଗୁଛି। ଏ ଭୟଙ୍କର ଚିତ୍ର କଟକ ବାଲିଯାତ୍ରା ପଡ଼ିଆରେ କିଛି ମିନିଟ୍ ପାଇଁ ଘାଉଁରେଇବାକୁ ଲାଗିଥିଲା। ତେବେ ଏହି ଘୂର୍ଣ୍ଣିଝଡ଼ ସୃଷ୍ଟି ପଛରେ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଯେତେବେଳେ ବାୟୁମଣ୍ଡଳରେ ଲୋ ପ୍ରେସର ହୋଇଥାଏ, ସେତିକିବେଳେ ହିଁ ଏହି ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥାଏ। ତେବେ ବାଲିଯାତ୍ରା ପଡ଼ିଆ ଅଞ୍ଚଳରେ ଲୋ ପ୍ରେସର ହେବା କାରଣରୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। କଟକରୁ ଆରିନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।